ତିତଲି ତାଣ୍ଡବ ପରେ ବ୍ୟବସ୍ଥାର ନିର୍ଦ୍ଦୟ ରୂପ। ବାତ୍ୟାର ସପ୍ତାହ ପରେ ମିଳିଲା ନିଖୋଜ ନାବାଳିକାର ମୃତଦେହ। ପୋଲିସ ନ ଆସିବାରୁ ବ୍ୟବଚ୍ଛେଦ ପାଇଁ ଝିଅର ଶବକୁ 8 କିଲୋମିଟର ବୋହିଲା ଅସହାୟ ବାପା। ତିତଲି ପ୍ରଭାବରେ 2765 କୋଟି ଟଙ୍କାର କ୍ଷୟକ୍ଷତି, ସୂଚନା ଦେଲେ ଏସ୍ଆର୍ସି। ଏଣେ ଗଜପତି ଜିଲ୍ଲା ରାୟଗଡ଼ାରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆ ଗେଟ୍ରେ ଜଗା ପ୍ରଥମ ଥର ଏମ୍ସ କ୍ୟାମ୍ପସ ବାହାରେ ମାଙ୍କ ସହ ବୁଲିଲା। ସେପଟେ ଦ୍ରୁତ ଆରୋଗ୍ୟ ଲାଭ କରୁଛି ଜଗାର ଯମଜ ଭାଇ କାଳିଆ। କୋଣାର୍କ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତନାଘନା ଜାରି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ପୀଡ଼ିତାଙ୍କୁ ମେଡିକାଲରେ ଭେଟିଲେ ବିଜେପି ଓ କଂଗ୍ରେସ ସଭାନେତ୍ରୀ। କେରଳ ସବରୀମାଳା ମନ୍ଦିରରେ ମହିଳା ପ୍ରବେଶ ବିବାଦକୁ ନେଇ ଉତ୍ତେଜନା ଜାରି। ବିପକ୍ଷବାଦୀଙ୍କ ଜୋରଦାର ବିରୋଧ। ପଥର ମାଡ଼ ଯୋଗୁଁ ଫେରିଆସିଲେ ନ୍ୟୁୟର୍କ ଟାଇମ୍ସର ସାମ୍ବାଦିକ। ଏବଂ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା। ଘଣ୍ଟି, ଘଣ୍ଟ ଓ ଢୋଲ ବାଦ୍ୟରେ କମ୍ପୁଛି ସାରା ପରିବେଶ। ମହାମାୟୀଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼।